ନମସ୍କାର, ସୁଜାତା ଟିପ୍ସ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସେକେଣ୍ଡ MCM ତିନିଘରିଆ କ୍ଲଷ୍ଟର, କଟକ ସଦର, ଯାହାକି ଆମର CRI ହାଇସ୍କୁଲରେ ଆୟୋଜିତ କରାଯାଇଥିଲା। ସେଦିନ ଯେହେତୁ ଆମର ଭେରିଫିକେସନ୍ ରହିଥିଲା, ତଥାପି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେଦିନ ଉପସ୍ଥିତ ଥିଲେ ଏବଂ ଭେରିଫିକେସନ୍ କାର୍ଯ୍ୟ ରହିଥିବାରୁ ଆମକୁ ଶୀଘ୍ର ଟିକେ ଯିବାର ଥିଲା। ଯାହା ହେଉ, ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଏବଂ ଦୀକ୍ଷିତ ସାର୍ଙ୍କ ତତ୍ତ୍ୱାବଧାନରେ ଏହି ଇନାଗୁରେସନ୍ କାର୍ଯ୍ୟଟି ଆରମ୍ଭ ହୋଇଥିଲା ଏବଂ ପ୍ରଦୀପ ପ୍ରଜ୍ୱଳନ ପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜଗନ୍ନାଥଙ୍କ ପାଖରେ ନିଜର ଭକ୍ତିପୂର୍ଣ୍ଣ ପ୍ରାର୍ଥନା କରିଥିଲେ ଏବଂ ତାପରେ ଆମର ଏହି ବୈଠକଟି କାର୍ଯ୍ୟକ୍ରମଟି ଆରମ୍ଭ କରିବା ପାଇଁ ଜଗନ୍ନାଥଙ୍କ ପାଖରୁ ଆମେ ଆଶୀର୍ବାଦ ମଧ୍ୟ ଲୋଡ଼ିଥିଲୁ। ଇନାଗୁରେସନ୍ କାର୍ଯ୍ୟ ତ ସରିଗଲା ଏବଂ ତାପରେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଛି ବାର୍ତ୍ତା ଦେଇଥିଲେ। ଏହି MCM ବିଷୟରେ କିଛି ଆମକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହିଥିଲେ। ତାପରେ MCM ହେଲେ ମାନେ ଆମେ ସବୁ ଟିଚର୍ ମାନେ ଗୋଟେ ଜାଗାରେ ଆମେ ଦେଖା ହେଇଥାଉ ଆଉ ନିଜକୁ ବହୁତ ଖୁସି ଲାଗିଥାଏ। ପରେ ପରେ ଆମର ABO sir ଅନନ୍ତ ଚରଣ ଦେହୁରୀ ଆସିକି ପହଞ୍ଚିଥିଲେ। ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀକ୍ଷିତ ସାର୍ଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ପରେ ଶେଷରେ CSSC madam ସମ୍ବର୍ଦ୍ଧନା କରାଯାଇଥିଲା। ଏବଂ ଅନନ୍ତ ଚରଣ ଦେହୁରୀ ଏ MCMରେ ଯେହେତୁ ଆମର ପ୍ରଥମ ଥିଲେ, କାହିଁକିନା ପ୍ରଥମ MCMରେ ସେ ଆସିପାରିନଥିଲେ, ତେଣୁ ଏଇଟା ତାଙ୍କ ପାଇଁକି ପ୍ରଥମ MCM କହିବାକୁ ଗଲେ ଚଳେ। ଏବଂ ବହୁତ କିଛି କଥା ଶିକ୍ଷକମାନଙ୍କୁ କହିଥିଲେ ପିଲାମାନଙ୍କ ବିଷୟରେ, ଯାହାର ବାପା ମା' ନାହାନ୍ତି, ଅନାଥ ଆଶ୍ରମର ପିଲାମାନଙ୍କର କିଛିଟା ଅନୁଭୂତି ସେ ଆମ ପାଖରେ ପ୍ରକାଶ କରିଥିଲେ, ଯେଉଁଟାକୁ ଆମେ ଶୁଣିକି ଆମର ନିଜର ହୃଦୟଟା ବହୁତ ମାତ୍ରାରେ ତରଳି ଯାଇଥିଲା। ଆଉ ପିଲାମାନଙ୍କ ପ୍ରତି ସେ ଯେଉଁ ସ୍ନେହପୂର୍ଣ୍ଣ ଭାବ ରହିଥିଲା, ସେଇଟା ଆମେ ନିଜେ ଅନୁଭୂତ କରିଥିଲୁ। SR କାମ ତ ଚାଲିଛି, କିନ୍ତୁ SR କାମ ଭିତରେ ଆମକୁ ପିଲାମାନଙ୍କର କେମିତି ପାଠପଢ଼ା ପ୍ରତି ଯତ୍ନ ନେବାକୁ ପଡ଼ିବ, ସେଇଟା ମଧ୍ୟ ସେ ବହୁତ ଭଲ ଭାବରେ ବୁଝାଇ ଦେଇଥିଲେ। ତଥାପି ଆମେ ଜାଣିଛୁ ଶିକ୍ଷକଙ୍କର କର୍ତ୍ତବ୍ୟ ଯେ କାମ ଯେତେ କାମ ବି ଥାଉ ନା କାହିଁକି, ଆମେ ନିଜ ପିଲାମାନଙ୍କର ପାଠପଢ଼ା ପ୍ରତି ଦାୟିତ୍ୱ ନେବା, ସେଇଟା ଗୋଟେ ଶିକ୍ଷକର ପ୍ରକୃତ କର୍ତ୍ତବ୍ୟ। ତଥାପି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାର୍ଙ୍କର ଏଇ କଥାକୁ ବହୁତ ଭଲ ଭାବରେ ବୁଝିଥିଲେ ଏବଂ ଶେଷରେ ସେ ଏଠାରେ ବହୁତ କିଛି କଥା କହିବା ପରେ ମଧ୍ୟ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ବହୁତ ଖୁସି ହୋଇଯାଇଥିଲେ। ତାପରେ ପରେ ABO sir ଏଠୁ ବିଦାୟ ନେଇଥିଲେ ଏବଂ ଆମର ଅଳ୍ପ ସମୟ ପାଇଁକି ଏ ଟ୍ରେନିଂଟା ଆରମ୍ଭ ଯେହେତୁ ହେଇଥିଲା, ସବା ଶେଷରେ ଆମର ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସମସ୍ତଙ୍କୁ ଭୋକ ଲାଗିଲାଣି। ତାପରେ ପରେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଆମର HM ଥିଲେ, ସେମାନଙ୍କର କିଛି ସ୍କୁଲର ଡକୁମେଣ୍ଟସ୍ ଥିଲା। ତାପରେ ସେ ଏଠି ଆସିଥିଲେ, ଖାଇବାର ବ୍ୟବସ୍ଥା ମଧ୍ୟ ସରିଥିଲା। ତାପରେ ଆମର MCM କାର୍ଯ୍ୟଟି
ଆଉ ସବା ଶେଷରେ ଆମେ ଖାଇସାରିକି ନିଜର ଭେରିଫିକେସନ୍ ଜାଗାରେ ଯାଇକି ପହଞ୍ଚି ଯାଇଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ।